ଭକ୍ତ ମହାପ୍ରଭୁ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବ କି। ହରି ହରି ବୋଲା, ହରି ହରି ବୋଲା, ହରି ହରି ବୋଲା। ହମତେ ବାଇଆ କଲା ରେ ବାଇଆ କଲା ସାରଥୀ ନାମ। ମତେ ବାଇଆ କଲା ରେ ବାଇଆ କଲା ସାରଥୀ ନାମ। ସେହି ନାମ ଗାଇ, ସେହି ନାମ ଗାଇ, ସେହି ନାମ ଗାଇ, ସେହି ନାମ ଗାଇ, ସେହି ନାମ ଗାଇ ଯାଉ ଜୀବନ ସାରଥୀ ନାମ। ମତେ ବାଇଆ କଲା ରେ ବାଇଆ କଲା ସାରଥୀ ନାମ। ମତେ ବାଇଆ କଲା ରେ ବାଇଆ କଲା ସାରଥୀ ନାମ। ସେହି ନାମ ଗାଇ, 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 ସେହି ନାମ ଗାଇ ଯାଉ ଜୀବନ ସାରଥୀ ନାମ। ମତେ ବାଇଆ କଲା ରେ ବାଇଆ କଲା ସାରଥୀ ନାମ। ମତେ ବାଇଆ।
ଏମିତି ଗୋଟେ ପରିବାର କୌଣସି ଜାଗାରେ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ଥିବ ଏଇ ସମ୍ମିଳନୀ, ଏଇ ଗୋଷ୍ଠୀ, ଏଇ ସଂଘ। ଇଏ ପ୍ରଥମ ସାରଥୀ ଦେବଙ୍କର ଗୋଟିଏ ମାତ୍ର ଯାହା ମାନେ ଗ୍ରୁପ, ଯୋଉଟା କି ଆମେ କହୁ ସାରଥୀ ପରିବାର। କେବେ କହିନୁ ସାରଥୀ ଗୋଷ୍ଠୀ, ସାରଥୀ ସଂଘ, ସାରଥୀ ଗ୍ରୁପ କହିନୁ, ସାରଥୀ ପରିବାର। ଆମ ପରିବାର ତରଫରୁ ଆମ ପ୍ରଭୁର ନାମ ପ୍ରଚାର ସବୁଦିନ ସନ୍ଧ୍ୟାବେଳେ ଚାଲିଛି। ଯୋଉଠି ମିଳିକି ହୁଏ ସେଟା ସତ୍ସଙ୍ଗ। ବିଭିନ୍ନ ଜାଗାରେ ପ୍ରତିବେଳେ ଚାଲୁଛି, ସବୁ ସମୟରେ ଚାଲୁଛି। ଆମେ ମିଶିକି ସବୁବେଳେ ଏବେ କରିଚାଲିବୁ ମଧ୍ୟ।
ଆଜ୍ଞା।
ସେମ୍ ଜିନିଷ ମୁଁ କହିବି କି ଆମେ ସେଇ ଅର୍ଥଟା ଯୋଉଟା ଆମେ ଯାଇକି ଜିରୋ ନାଇଟ୍ ସେଲିବ୍ରେସନରେ ଲଗେଇଥାନ୍ତେ, ବେଅର୍ଥରେ ଯାଇଥାନ୍ତା। ତ ଯୁବ ସମାଜକୁ ଏତିକି ଖାଲି ବାର୍ତ୍ତା ରହିବ, ସେ ଅର୍ଥକୁ ବିନିଯୋଗ ଆପଣ ଏପଟ ସେପଟେ ନ କରି ଦରିଦ୍ର ନାରାୟଣଙ୍କ ସେବାରେ ଯଦି ଆମେ ଲଗେଇ ପାରନ୍ତେ, ସେଇଟା ହିଁ ମହତ କାମ।
ନୂଆ ବର୍ଷରେ କ'ଣ ଆପଣମାନେ କରିବା ପାଇଁ ଯାଉଛନ୍ତି? ଜିରୋ ନାଇଟ୍ ସେଲିବ୍ରେସନ ହେଉଛି, ଲୋକ ରଙ୍ଗୀନ ଆଲୋକରେ ନାଚିବେ, ହୋଟେଲ ବାରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଆରେଞ୍ଜମେଣ୍ଟ ହେଉଛି।
ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ସମସ୍ତଙ୍କୁ ହରିଓମ। ଜିରୋ ନାଇଟ୍ରେ ଫାଲତୁରେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆମର ବି କିଛି ଭାଇମାନେ କହୁଥିଲେ ଆମେ ପିକନିକ୍ ଯିବା, ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। ମୋର କିଛି ସାଙ୍ଗସାଥି, ମୁଁ କହିଲି ନାଇଁ ନାଇଁ, ଆମେ ସେଥିରେ ଭାଗ ନେବୁନୁ। ବହୁତ ଗରିବ ଲୋକ ଅଛନ୍ତି, ବହୁତ ନିରାଶ୍ରୟ ଦରିଦ୍ର ନାରାୟଣ ଅଛନ୍ତି। ଆମେ ଚାହିଁଲୁ କି ଶୀତରେ ସେମାନେ ଥରୁଛନ୍ତି, ତ ଆମେ ଗୋଟେ ପ୍ରୟାସ ଜାରି କଲୁ ଏମାନେ କେମିତି ଏଥିରୁ ମୁକ୍ତି ପାଇବେ। ମୁକ୍ତି ତ ପୁରା ନ କଲେ ଆମେ କିଛି ସ୍ୱଳ୍ପ ପ୍ରୟାସ ଜାରି କରିଛୁ, ତାଙ୍କୁ କିଛି କମଳ ବଣ୍ଟନ କରିବୁ, କିଛି ଶୁଖିଲା ଖାଦ୍ୟ ଦେବୁ। ଆମ ପ୍ରଭୁଙ୍କର ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ସେଇଥିପାଇଁ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ କଲୁ। ଆମେ ଆସିଛୁ, ଏବେ ଗୋଟେ ଲେପର୍ସି କଲୋନୀ ଅଛି, ସେଇଠି ସେମାନଙ୍କର ଘୋଡ଼ିବା ପାଇଁ ସେମାନେ ଆମେ ଯେଉଁ ମନ୍ଦିର ଯାଉ, ଯେଉଁଠି ଦେଖା ହୁଏ, ସେମାନେ ମୋତେ ମାଗନ୍ତି, ଆଜ୍ଞା ବାବୁ ଆମକୁ କମଳ ଦିଅନ୍ତୁ, ଆମକୁ କିଛି ଖାଇବାକୁ ଦିଅନ୍ତୁ। ଆମେ ତ ଏମିତି ପ୍ରାୟ ପ୍ରାୟ ସବୁବେଳେ ଦେଉ, କିନ୍ତୁ ମୁଁ ତାଙ୍କୁ କଥା ଦେଇଥିଲି ତମକୁ ଆମେ କମଳ ବଣ୍ଟନ କରିବୁ। ତ ଏଇଟା ଗୋଟେ ବଢ଼ିଆ ଚାନ୍ସ ମିଳିଲା ଯେ ଜିରୋ ନାଇଟ୍ ସେଲିବ୍ରେସନ୍ ବଦଳରେ ଆମେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ ଆମେ ଆଜି।